ହିନ୍ଦୋଳ ବନାଞ୍ଚଳ ହାତୀ ଆକ୍ରମଣରେ ମୃତକଙ୍କ ଶବରଖି କଟକ ସମ୍ବଲପୁର ରାସ୍ତା ବାଗଧରିଆଠାରେ ଅବରୋଧ। ପୋଲିସ ବୁଝାସୁଝା ପରେ ମଧ୍ୟ ଗ୍ରାମବାସୀ ଶୁଣିଲେନି। ଦୀର୍ଘ 1 ଘଣ୍ଟା ପରେ ବନ ଅଧିକାରୀ ଆସିବା ସହିତ କ୍ଷତିପୂରଣ ପ୍ରତିଶ୍ରୁତି ପରେ ରାସ୍ତା ରୋକ ପ୍ରତ୍ୟାହାର। ରାଜ୍ୟ ସରକାର ଓ ଉଚ୍ଚପଦସ୍ଥ ବନ ବିଭାଗ ଅଧିକାରୀ ହସ୍ତକ୍ଷେପ କରି ଜନଜୀବନ ସୁରକ୍ଷିତ ରଖିବାକୁ ହିନ୍ଦୋଳବାସୀଙ୍କ ଦାବି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବାଗଧରିଆ ଗ୍ରାମର ବିପିନ ଗନାୟକ ଗତକାଲି ସନ୍ଧ୍ୟାରେ ଘର ନିକଟସ୍ଥ ଆମ୍ବତୋଟାକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣା ଘଟିବାର 24 ଘଣ୍ଟା ହୋଇଯାଇଥିଲେ ମଧ୍ୟ ବନ ଅଧିକାରୀ ଶୁଣିନଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ଆଜି ଅପରାହ୍ନରେ ବାଗଧରିଆ ଗ୍ରାମବାସୀମାନେ ଶବକୁ ରାସ୍ତାରେ ରଖି କଟକ ସମ୍ବଲପୁର ରାସ୍ତାର ବାଗଧରିଆଠାରେ ରାସ୍ତା ଅବରୋଧ କରିଥିଲେ। ପୋଲିସ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀମାନେ ଶୁଣିନଥିଲେ। ଦୀର୍ଘ 1 ଘଣ୍ଟା ପରେ ବନ ଅଧିକାରୀ ଆସିବା ସହିତ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା। ତେବେ ହିନ୍ଦୋଳ ବନ ବିଭାଗର ବେପରବାୟ ମନୋବୃତ୍ତି ପାଇଁ ଦୈନନ୍ଦିନ ହାତୀ ଆକ୍ରମଣରେ ମଣିଷ ମୃତ, ଜନ୍ତୁ ଶିକାରୀ ଗୁଳିରେ ଶିକାରୀ ନିଜ ବନ୍ଧୁକରେ ଫରେଷ୍ଟରଙ୍କ ମୃତ୍ୟୁ ସହ ଅବାଧ ଗଛକଟା ଇତ୍ୟାଦି ଘଟୁଥିଲେ ମଧ୍ୟ ବନ ବିଭାଗର ଅଧିକାରୀଙ୍କ ନିଜର ପରିବା ପଣିଆ ଦେଖାଅ ହିନ୍ଦୋଳର ନିରୀହ ଜନସାଧାରଣରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ରାଜ୍ୟ ସରକାର ଓ ଉଚ୍ଚପଦସ୍ଥ ବନ ବିଭାଗ ଅଧିକାରୀ ଏଥିରେ ହସ୍ତକ୍ଷେପ କରିବା ସହ ଜନଜୀବନ ସୁରକ୍ଷିତ ରଖିବାକୁ ହିନ୍ଦୋଳରେ ଦାବି ହେଉଛି।
ମୋ ନାଁ ବିଭୂତି ଭୂଷଣ ମାଝୀ, ଗ୍ରାମ ବାଗଧରିଆ।
ଆଜି ଆପଣଙ୍କର ଯେଉଁ ରାସ୍ତା ଅବରୋଧ ହେଇଛି, କ'ଣ ପାଇଁ ହେଇଛି?
ଆମର କାଲି ସେ ଆମ ପୁଅଟି ଯାଇଥିଲା ଝାଡ଼ା ଯାଇକିନି ଆସିଲା ବେଳେ ପାଣି ଶୌଚ କରିବାକୁ ଆସୁଥିଲା। ପ୍ରାୟ ସମୟ ହେଇଥିଲା 4:30 ବେଳେ। ସେତେବେଳେ ହାତୀ ହାବୁଡ଼ରେ ପଡ଼ି ହାତୀ ତାକୁ କୁଦିକିନି ମାରିଦେଲା। ଆଉ ତାକୁ ଅନୁଗୁଳ ପଠାଗଲା। ଅନୁଗୁଳ ପରେ ତାକୁ ଅନୁଗୁଳ ପଠେ, ଆରେ ସବୁ ଭୁଲ କହିଲେ, ଅନୁଗୁଳ ଆଗ ପଠେଇଲେ ହିନ୍ଦୋଳ। ହିନ୍ଦୋଳ ହେଠୁ ପଠେଇଦେଲେ ସେମାନେ ଅନୁଗୁଳ। ଅନୁଗୁଳ ପ୍ରାୟ ନଷ୍ଟ ହେଇଥିଲା। ଆଜି ପୋଷ୍ଟମର୍ଟମ କରି ଗାଁକୁ ଫେରି ଆସିବାର ଏଠି ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି, ଏଠି କୌଣସି ସରକାର ଅଧିକାରୀ ଆସିନାହାନ୍ତି। ଏବଂ ଆମର ଦାବି ଯେ ରେଞ୍ଜର ଆସି ଆମକୁ ଲିଖିତ ଆକାରରେ ଦିଅନ୍ତୁ। ସରକାରଙ୍କ ଯେଉଁ ଏବେ ଘୋଷଣା ହେଇଛି 10 ଲକ୍ଷ ଟଙ୍କା ପାଇବା ପାଇଁ, ତୁରନ୍ତ ପାଇଲେ ସେ ପରିବାରଟି ଉପକୃତ ହେବ। ଆଉ ରେଞ୍ଜର ନ ଆସିବା ପର୍ଯ୍ୟନ୍ତ ଆମେ ଏଠି ରାସ୍ତା ଅବରୋଧ କରିଥିବୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।